ହାତୀ ମୃତ୍ୟୁକୁ ନେଇ ହାଇକୋର୍ଟଙ୍କ କ୍ଷୋଭ, ସାନି ସତ୍ୟପାଠ ପାଇଁ ଦେଲେ ନିର୍ଦ୍ଦେଶ। ଏ ହେଉଛି ସରକାର ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠର କିଛି ଅଂଶ, ଯେଉଁଥିରେ ଜଙ୍ଗଲ ବିଭାଗ କହିଛି 2017ରୁ 2022 ଭିତରେ ରାଜ୍ୟରେ 14 ହାତୀ ଶିକାର ହୋଇଛି। ସେ ମଧ୍ୟରୁ 4ଟି ମାଇ ହାତୀ ଓ 10ଟି ପୁରୁଷ ହାତୀ। ଏହି ସବୁ ଘଟଣାରେ 30 ଜଣ ବ୍ୟକ୍ତି ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଏହା ବ୍ୟତୀତ ବନ୍ୟଜନ୍ତୁ ସଂରକ୍ଷଣ ନିୟମ ବଳରେ 11ଟି ମାମଲା ହୋଇଛି, ଯେଉଁଥିରୁ 5ଟିର ଶୁଣାଣି ଚାଲିଛି, 9ଟି ଘଟଣାର ତଦନ୍ତ ଚାଲିଛି। 9ଟି ଘଟଣାରେ 17ଟି ହାତୀଦାନ୍ତ ଜବତ ହୋଇଛି। ତେବେ ରାଜ୍ୟ ସରକାରଙ୍କର ଏହି ସତ୍ୟପାଠକୁ ଅସ୍ପଷ୍ଟ କହି ପୁଣି ଥରେ ତଥ୍ୟ ସମ୍ବଳିତ ନୂତନ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ।
ମାନ୍ୟବର ହାଇକୋର୍ଟ ଏତା ଉପରେ ବହୁତ ଜୋରରେ ବିରକ୍ତି ପ୍ରକାଶ କଲେ ଏବଂ ହେଉଛି ପିସିସିଏଫ୍କୁ ଏଡ଼ିସନାଲ୍ କାଉଣ୍ଟର ଦେବା ପାଇଁ ହେଉଛି କହିଲେ ଏବଂ ଆସନ୍ତା 8 ତାରିଖରେ ଭର୍ଚୁଆଲ ମୋଡ଼ରେ ସେ ମାନ୍ୟବର ହାଇକୋର୍ଟଙ୍କ ସମ୍ମୁଖରେ ହାଜିର ହେବେ ଆଉ ଇତା ଉପରେ ସମସ୍ତ ତଥ୍ୟ ଉପସ୍ଥାପନ କରିବେ।
ହାତୀ ଶିକାର ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୂଚନା ଅନୁସାରେ ହାତୀ ଶିକାରର ସ୍ଥାନ, ଏତଲା, ସନ୍ଦିଗ୍ଧଙ୍କ ଓ ଗିରଫ ଅଭିଯୁକ୍ତଙ୍କ ବିବରଣୀ, ଚାର୍ଜସିଟ୍, ଅଦାଲତରେ ଷ୍ଟାଟସ୍, ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କ ବିବରଣୀ ଆଦି ସମସ୍ତ ତଥ୍ୟ ଦେବାକୁ କୁହାଯାଇଛି। ଏହା ସହ ବନ୍ୟଜନ୍ତୁ ଶିକାର ରୋକିବାକୁ ସରକାର ଗଠନ କରିଥିବା ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍ ବାବଦରେ ବିସ୍ତୃତ ବିବରଣୀ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 2 ସପ୍ତାହ ଭିତରେ ନିଜେ ଉପସ୍ଥିତ ରହି ପିସିସିଏଫ୍କୁ ଏହି ସତ୍ୟପାଠ ଦେବାକୁ କହିଛନ୍ତି ହାଇକୋର୍ଟ।
ହାତୀ ଶିକାର ମାମଲାରେ ହାଇକୋର୍ଟରେ ସରକାର ଅଡୁଆ ପରିସ୍ଥିତିର ସାମ୍ନା କରୁଥିଲା ବେଳେ ପୁଣି ଥରେ ନରସିଂହପୁର ଜଙ୍ଗଲରେ ଏକ ଗୁଳିବିଦ୍ଧ ଦନ୍ତା ହାତୀ ଜଙ୍ଗଲରେ ବୁଲୁଥିବା ନେଇ ଖବର ଆସୁଛି। କିନ୍ତୁ ଦୁଇ ହାତୀଙ୍କ ଭିତରେ ଲଢ଼େଇରେ ଏହି ଦନ୍ତା ହାତୀ ଆହତ ହୋଇଥାଇପାରେ ବୋଲି କହିଛନ୍ତି ପିସିସିଏଫ୍। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।